ଭାରତରେ ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି। ଏହି ଚାଷୀଙ୍କ ମଧ୍ୟରୁ ଅନେକଙ୍କ ଆର୍ଥିକ ସ୍ଥିତି ଭଲ ନୁହେଁ। ଭାରତ ସରକାର ଏହି ଗରିବ ଏବଂ ଅସହାୟ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଚଳାଇଥାନ୍ତି, ଯାହାଦ୍ୱାରା ସେମାନେ ବର୍ଷସାରା ସ୍ଥିର ଆର୍ଥିକ ସହାୟତା ପାଇପାରିବେ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିଥାନ୍ତି। ଏଗୁଡ଼ିକ ସିଧାସଳଖ ଆକାଉଣ୍ଟକୁ ପୃଥକ କିସ୍ତିରେ ପଠାଯାଇଥାଏ। ଏବେ ଏହି ଯୋଜନାର 22ତମ କିସ୍ତି ସମ୍ପର୍କରେ ଏକ ପ୍ରମୁଖ ଅପଡେଟ୍ ସାମ୍ନାକୁ ଆସିଛି। ଚାଷୀମାନେ ଦୀର୍ଘ ସମୟ ଧରି ଏହି କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଯଦି କିଛି କାର୍ଯ୍ୟ ସମାପ୍ତ ନ ହୁଏ, ତେବେ ଏହି କିସ୍ତି ଅନେକ ଚାଷୀଙ୍କ ପାଇଁ ବିଳମ୍ବିତ ହୋଇପାରେ। ତେଣୁ ସଠିକ୍ ସୂଚନା ଏବଂ ସଂଗ୍ରହ କରିବା ପାଇଁ ଏବଂ ସମୟ ମଧ୍ୟରେ ଆବଶ୍ୟକୀୟ କାର୍ଯ୍ୟ ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କିସ୍ତି ନିୟମିତ ବ୍ୟବଧାନରେ ପ୍ରଦାନ କରାଯାଇଥାଏ। ସାଧାରଣତଃ ପ୍ରତ୍ୟେକ କିସ୍ତି ପ୍ରାୟ ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ପୂର୍ବ କିସ୍ତିର ସମୟସୀମା ଆଧାରରେ ପରବର୍ତ୍ତୀ 4 ମାସ ଫେବୃଆରୀରେ ଶେଷ ହୋଇଯାଇଛି। ଏହାକୁ ଆଧାର କରି ଏହା ବିଶ୍ୱାସ କରାଯାଉଛି ଯେ ଫେବୃଆରୀରେ 22ତମ କିସ୍ତି ଜାରି କରାଯାଇପାରେ। ତଥାପି ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ତଥାପି ଏହା ବିଶ୍ୱାସ କରାଯାଉଛି ଯେ ପୁରୁଣା ପଦ୍ଧତି ଅନୁସାରେ ଫେବୃଆରୀରେ କିସ୍ତି ପ୍ରଦାନ କରାଯିବ। ତେଣୁ ଚାଷୀମାନଙ୍କୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏବେ ସେମାନଙ୍କର ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। କିସ୍ତି ପ୍ରଦାନ ହେବା ମାତ୍ରେ ଅସମ୍ପୂର୍ଣ୍ଣ ସୂଚନା ଥିବା ଚାଷୀମାନେ ସ୍ୱୟଂଚାଳିତ ଭାବରେ ତାଲିକାରୁ ବାଦ୍ ପଡ଼ିପାରନ୍ତି। ଯଦି ଆପଣ ଚାହାନ୍ତି ଯେ 22ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ ବିନା କୌଣସି ବାଧାରେ ପହଞ୍ଚିଯାଉ, ତେବେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆପଣଙ୍କର eKYC ସ୍ଥିତି ଯାଞ୍ଚ କରନ୍ତୁ। ଅନେକ କ୍ଷେତ୍ରରେ ଅସମ୍ପୂର୍ଣ୍ଣ eKYC ଯୋଗୁଁ କିସ୍ତି ଅଟକି ଯାଇଥାଏ। ଏହା ବ୍ୟତୀତ ହିତାଧିକାରୀ ପ୍ରକୃତରେ ଜଣେ ଯୋଗ୍ୟ ଚାଷୀ କି ନାହିଁ ତାହା ନିଶ୍ଚିତ କରିବା ପାଇଁ ଜମି ଯାଞ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଏ ପ୍ରକ୍ରିୟାକୁ ଅନେକ ରାଜ୍ୟରେ ବାଧ୍ୟତାମୂଳକ କରାଯାଇଛି। ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଏବଂ ଜମି ରେକର୍ଡ ସୂଚନାରେ କୌଣସି ତ୍ରୁଟି ନାହିଁ। ଆପଣଙ୍କ ନାମ, ଆକାଉଣ୍ଟ ନମ୍ବର କିମ୍ବା ଆଧାରରେ ସାମାନ୍ୟତା ବିଭ୍ରାଟ ମଧ୍ୟ ଆପଣଙ୍କ କିସ୍ତିରେ ବିଳମ୍ବ ହୋଇପାରେ। ତେଣୁ ସରକାର ପୋର୍ଟାଲ ମାଧ୍ୟମରେ କିମ୍ବା ଆପଣଙ୍କର ନିକଟସ୍ଥ କୃଷି କାର୍ଯ୍ୟାଳୟକୁ ଯାଇ ଆପଣଙ୍କର ବିବରଣୀ ତୁରନ୍ତ ଅପଡେଟ୍ କରିବା ଭଲ।